Hi everyone, welcome to Easy Competitive Classes. So in this particular lecture we will discuss OSSSC, okay? OSSSC ଯେଉଁ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଯେଉଁଗୁଡ଼ା ସବୁ ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ରହିଛି। ତ ଅଲରେଡ଼ି ଆମେ ଏହାର ପାର୍ଟ 9 କଭର୍ ଅପ୍ କରିଛୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ଡେଫିନେଟଲି ଯାଇ ସେସବୁ ଦେଖିପାରିବ, ଓକେ। ଆଉ ତାପରେ ବି ଆମେ ଯେମିତି ପ୍ରତି କ୍ୱେଶ୍ଚନ୍ ଆନାଲାଇଜ୍ କରିକିନା ବି ମଧ୍ୟ କହିଦେଉଥିଲି ଯେଭଳିଆ ପ୍ରିଭିୟସଲି ଯଦି କେଭଳିଆ ପଡ଼ିଥିଲା ତୁମର ଏବଂ ଆଗକୁ କେଉଁ ଭଳିଆ ମଧ୍ୟ ତୁମର RI exam ହେଉ କିମ୍ବା ଅମିନ୍ ଏକ୍ଜାମ୍ ହେଉ କିମ୍ବା ICDS anganwadi supervisor exam ହେଉ, ତ ଏସବୁରେ କିଭଳିଆ ଆଗକୁ ତୁମର ଆସିପାରିବ, ସେସବୁ ଉପରେ ଆମେ ବ୍ରିଫଲି ଆଲୋଚନା କରୁଛୁ ଏବଂ କେଉଁ ପାର୍ଟିକୁଲାର ଏରିଆ ଉପରେ ଆସୁଛି ସେସବୁ ବି ଆମେ ସେଠି ପାର୍ଟିକୁଲାରଲି ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଦେଖାଇ ଦେଇଛି, ଓକେ। ତ ଏଠି ଆଉ ସେଇଭଳିଆ ଗୋଟେ ପେପର ଏଠି ନେଉଛି ମୁଁ, that is ରହୁଛି VAW paper, that is ରହୁଛି ଥିଲା ଇଏ 2016ର ପେପର ଗୋଟେ ଥିଲା, ରାଇଟ୍। ତ ଠିକ୍ ଅଛି, without wasting time let's start. ଏଠି କ'ଣ କୁହାଯାଇଛି ନା ସିମ୍ପଲ୍ କୁହାଯାଇଛି, which sport is associated with Davis Cup? ୟା ପୂର୍ବରୁ ଯେଉଁ ଭିଡ଼ିଓରେ କହିଥିଲି, ଦେଖେଇଥିଲି ମଧ୍ୟ ତୁମକୁ ଚାର୍ଟ ଦେଇଥିଲି, ଠିକ୍ ଅଛି। ତ ଏଠି ସେଇ କଥା କୁହାଯାଇଛି, ଡେଫିନେଟଲି ଇଏ ହେଉଛି ଟେନିସ୍ ସହିତ ଜଡ଼ିତ ଥିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କୁହାଯାଉଛି? Which is the largest planet in the ହେଉଛି ସୋଲାର ସିଷ୍ଟମ୍? ସେ ପଚାରିଛି ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ, ତୁମର ହେଉଛି ଲାର୍ଜେଷ୍ଟ ପ୍ଲାନେଟ୍ କ'ଣଟା ହେଉଛି ସୋଲାର ସିଷ୍ଟମ୍ର, ବୁଝିଲା? ତ ସେଭଳିଆ କିଛି ନାହିଁ, ଗୋଟେ ସୋଲାର ପ୍ଲାନେଟ୍ର ଲାର୍ଜେଷ୍ଟ ସିଷ୍ଟମ୍ ସମସ୍ତେ ଜାଣିଛେ ଜୁପିଟର। ଆଉ ଜୁପିଟର କେତେ ଗ୍ରହ ଅଛି, ସାଟେଲାଇଟ୍, ସେ ବି ଟିକେ ଜାଣିଥିବା ଦରକାର, ଓକେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା। ସେ ଏଗେନ୍ ସେଇ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। Then who were the first European to start trade with ହେଉଛି ଇଣ୍ଡିଆ? ତ ଇଣ୍ଡିଆ ସହିତ କିଏ ପ୍ରଥମ ଟ୍ରେଡ୍ କରିଥିଲେ? That is ରହୁଛି ଯେତେବେଳେ ହିଷ୍ଟ୍ରି କ୍ଲାସ୍ରେ ପଢ଼େଇଥିଲି ମୁଁ, ସେତେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ତାଙ୍କୁ, PDF କହିଥିଲି, ଠିକ୍ ଅଛି। ତ that is ହେଉଛି ଫାଷ୍ଟ ପର୍ତ୍ତୁଗିଜ ଥିଲା, ଲାଷ୍ଟରେ ତ ଏଇଭଳିଆ ତୁମକୁ ବୁଝେଇଥିଲି, ବୁଝି ହେଉଛି? ତ ସେସବୁ ଭିଡ଼ିଓ ଯାଇ ଦେଖିପାରିବ, ପର୍ତ୍ତୁଗିଜ ହେବ, ଓକେ। ଦେନ୍ ହୁ ଷ୍ଟାର୍ଟେଡ଼ ହେଉଛି ଭୂଦାନ ମୁଭମେଣ୍ଟ? ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ସମସ୍ତେ ଜାଣିଛ, ବିନୋବା ଭାବେ। ଆଉ କେତେ ମସିହାରେ କରିଥିଲେ ଆରମ୍ଭ, ସେଇଟା ହେଉଛି କମେଣ୍ଟ ସେକ୍ସନରେ ଜାଣିଛ ଯଦି ଜଣାଅ, ରାଇଟ୍। ଦେନ୍ ଏଠି କ'ଣ କୁହାଯାଉଛି? 105, who is the current Lok Sabha speaker? Okay, ତ ଇଏ ହେଉଛି କରେଣ୍ଟ ରିଲେଟେଡ୍ ଥିଲା। ତ ଏବେ କିଏ ଅଛନ୍ତି, ତ ମାର୍କ କରିବ ପୋର୍ଟଫୋଲିଓ ଗୁଡ଼ା, ଓକେ। ଦେନ୍ କଳିଙ୍ଗ ପ୍ରାଇଜ୍ ହେଉଛି ଆସୋସିଏଟେଡ୍ ୱିଥ୍ କାହା ସହିତ, ରିଲେଟେଡ୍ ଟୁ which field? ତ ଡେଫିନେଟଲି ଇଏ ହେଉଛି ତୁମର ସାଇନ୍ସକୁ ପପୁଲାରାଇଜ୍ କରିବା ପାଇଁ ଏସବୁ ଆୱାର୍ଡ଼ଟା ଦିଆଯାଇଥାଏ, କଳିଙ୍ଗ ପ୍ରାଇଜ୍, ଓକେ। ତ ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ଜାଣିଥାଉ। ଇଏ ହେଉଛି ବାରମ୍ବାର ତୁମର ହେଉଛି ରିଲେଟେଡ୍ ପଚାରେ, କାହା ଉଦ୍ଦେଶ୍ୟରେ ବି ଦିଆଯାଏ, ବିଭିନ୍ନ ପ୍ରକାର କରି କ୍ୱେଶ୍ଚନ୍ ପଚରାଯାଏ। ଦେନ୍ Lok Sabha Bhavan. Lok Sabha Bhavan is the new name of which state secretariat? Chhattisgarh ଥିଲା ଦେଖ, କର୍ଣ୍ଣାଟକ ଥିଲା, ତେଲେଙ୍ଗାନା ଥିଲା, that is ହେଉଛି ଓଡ଼ିଶା, ଓକେ। ଦେନ୍ ହେଉଛି ଏ ଗୋଟେ ବୁକ୍ଟା ପଚାରିଛି, that is ହେଉଛି Gandhi and Stalin, clear? Gandhi and Stalin ଏଇ ବୁକ୍ର ହେଉଛି ରଚୟିତା କିଏ ବା ଆମେ କହିପାରିବା ଲେଖକ କିଏ ଏଇ ବୁକ୍ର, ଓକେ। ତ ଡେଫିନେଟଲି ଇଏ ହେଉଛି ଲୁଇସ୍ ଫିକ୍ସର, ଓକେ। ଲୁଇସ୍ ଫିକ୍ସର ଇଏ ହେଉଛି ଲେଖିଥିଲେ। ଆଉ ଏଇ ବୁକ୍ରେ ବି ବିଭିନ୍ନ ପ୍ରକାର ପ୍ରବିଧାନ ଥିଲା। ଦେନ୍ ଇଏ ହେଉଛି ମାଉଣ୍ଟେନ୍ ପାସ୍ ଉପରେ କୁହାଯାଇଛି, ଜିଓଗ୍ରାଫିର କ୍ଲାସ୍ରେ ଯେଭଳିଆ ମୁଁ ତୁମକୁ କହିଥିଲି, which one of the mountain passes link ହେଉଛି ଶ୍ରୀନଗର ଟୁ ହେଉଛି ତୁମର ଦେଖିବ ଯେ ଲଦାଖର ଲେ, କ୍ଲିୟର? ତ ଇଏ ଯଦି ଦେଖିବ, ଇଏ ହେଉଛି ଜଜିଲା ପାସ୍ କଥା, କ୍ଲିୟର? ଆଉ ପାଖାପାଖି ଯାହା ବି ପାସ୍, ନାଥୁଲା ପାସ୍ ଉପରେ ବି କୁହାଯାଇଛି, ରୋହତାଙ୍ଗ ପାସ୍ ଉପରେ ବି ମଧ୍ୟ କୁହାଯାଇଛି, ମାନା ପାସ୍ ଉପରେ ବି ମଧ୍ୟ ବ୍ରିଫଲି ସେଠି କୁହାଯାଇଛି, ଓକେ। ତ ସେସବୁ ଭିଡ଼ିଓ ଯେଉଁମାନେ ବି ବାରମ୍ବାର ମୁଁ ସେଇ ପାଇଁ କହୁଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଡେଫିନେଟଲି ସେସବୁ ଦେଖିପାରିବ, ଓଭରଭ୍ୟୁ ରହିଯିବ ଏବଂ ଆଗାମୀ ତୁମ ଯାହା ବି ଏକ୍ଜାମ୍ରେ ବି ସବୁ ଆସିବ, ଡାଇରେକ୍ଟଲି ସେଇ ଜିନିଷରୁ ଆସିଯିବ। ଆଉ ସେଠି ବି ମନେ ରଖିବା ପାଇଁ ମଧ୍ୟ ୱେ ବି ଗୋଟେ କହିଦେଇଛି ଯେ ଯିଏ ୱାନ୍ସ ଶୁଣିବ ବି ସେଠି ମନେ ରହିଯିବ, ରାଇଟ୍। ଦେନ୍ ଏଠି କ'ଣ କୁହାଯାଉଛି? Lakshadweep. Lakshadweep is situated in which water body? ତ କେଉଁ ୱାଟର ବଡ଼ିରେ ରହିଛି? ବେ ଅଫ୍ ବେଙ୍ଗଲ ତ କେବେ ବି ଜଣେ କ୍ୟାନସେଲ୍ କରିବ, ଠିକ୍ ଅଛି। That is ହେଉଛି ଆରାବିଆନ୍ ସିରେ ହେଉଛି ଲାକ୍ଷାଦ୍ୱୀପ। ଆଉ ଲାକ୍ଷାଦ୍ୱୀପର ସ୍କୋୟାରଟା ହେଉଛି ବି ପଚାରିଦିଏ, ତା ସ୍କୋୟାରଟା ହେଉଛି ଟୋଟାଲ୍ କେତେ? 32 ହେଉଛି ବର୍ଗ ସ୍କୋୟାର କିଲୋମିଟର, ଦେଖିବ 32 ବୋଧେ I think. ଇଏ ପଚାରିଛି, OCSରେ ବି କ୍ୱେଶ୍ଚନ୍ ତୁମର ଆସିଥିଲା ଇଏ ଥରେ, ଓକେ। ତ ଇଏ ବି ଇମ୍ପୋର୍ଟାଣ୍ଟ ଆସିଯିବ ତୁମ ପାଇଁ। ଦେନ୍ ଏଠି ଯଦି ଆମେ ଦେଖିବା, ଏଠି କ'ଣ କୁହାଯାଉଛି? ଆଉ ଗୋଟେ କଥା ଦେଖ, ମାର୍କ କର, which one of the following longitude is the standard meridian for determining Indian Standard Time, IST? IST ଉପରେ ୟାର ହେଉଛି ଜିଓଗ୍ରାଫିରେ କ୍ଲିନ୍ ବୁଝେଇଛି ୟା ଉପରେ, IST ଉପରେ ବୁଝି ହେଉଛି। ଯଦି ମୁଁ କହିବି ତୁମେ ମାନେ ISTରୁ ହେଉଛି ତୁମେ ଯଦି 2 ଘଣ୍ଟା ଆଗକୁ ରହିଲ କିମ୍ବା ପଛକୁ ରହିଲ, ଏଭଳିଆ ବି ତୁମର କ୍ୱେଶ୍ଚନ୍ ରହେ, ଏତେ ଡିପଲି ରହେନି, କିନ୍ତୁ ଏଠି ଖାଲି ମେନଲି ଜାଣିଥାଉ 82 degree 30 minute, okay. ଏ ପୁଣି ଇଷ୍ଟ କହିବ, ସିଏ ବି ମାଇଣ୍ଡରେ ରହିବା ଦରକାର, ନହେଲେ ୱେଷ୍ଟ ଆସିଯାଇଥିବ। ଦେନ୍ ହେଉଛି ୱାନ୍, ହଁ, ଦେନ୍ ଯଦି ଆମେ ଦେଖିବା, that is ରହୁଛି 112। ଏଠି କ'ଣ କୁହାଯାଉଛି? Which one of the following is the longest river of the peninsula in India? ତ ଲଙ୍ଗେଷ୍ଟ ରିଭର କେଉଁଟା? That is ରହୁଛି ଡେଫିନେଟଲି ଅପସନ୍ ୱାଇଜ୍ ଯଦି ଯିବା ଆମେ ଗୋଦାବରୀ ହେବ, okay. Then who design the Indian Parliament in New Delhi? ତ କିଏ ଡିଜାଇନ୍ କରିଥିଲେ? ତ ଯେତେବେଳେ ଯେଉଁ ଆମର ପୁରୁଣା ପାର୍ଲାମେଣ୍ଟ ଥିଲା ଯଦି କହିପାରିବା, ତ that is ରହୁଛି ଏଡୱିନ୍ ଲ୍ୟାଣ୍ଡସିୟର। ଯଦି ଆମେ ଦେଖିବା ଲ୍ୟୁଟେନ୍ କଥା ଜାଣିଛେ, ତ ସିଏ ହେଉଛି ଜିନିଷଟା କରିଥିଲେ। କିନ୍ତୁ ନ୍ୟୁ ପାର୍ଲାମେଣ୍ଟ ଉପରେ ତୁମର କ୍ୱେଶ୍ଚନ୍ ବି ଆସୁଛି। ଏବେ ନ୍ୟୁ ପାର୍ଲାମେଣ୍ଟ ଉପରେ ଯଦି ପଚାରେ, ନ୍ୟୁ ପାର୍ଲାମେଣ୍ଟର ଆର୍କିଟେକ୍ଟ କିଏ ଦେଇଥିଲେ? That is ରହୁଛି ବିମଲ ପଟେଲ କହିବ। ଓକେ, ବିମଲ ପଟେଲ। ଆଉ ସିଟ୍ କେତେ ଅଛି ତୁମର ହେଉଛି ନ୍ୟୁ ଲୋକସଭାର? ଓକେ, ନ୍ୟୁ ଲୋକସଭାର ଯଦି ସିଟ୍ କଥା ପଚାରିଲେ କେତେ କହିବ ନା ସିମ୍ପଲ୍ ଏଇଠି ହେଉଛି 888 କହିପାରିବ, ବୁଝି ହେଉଛି? ଦେନ୍ ରାଜ୍ୟସଭାର କହିଲେ 384 ସିଟ୍ କହିବ। ଆଉ ଇଏ ବି ପଚାରିଛି ତୁମର ସେଗାଲ ଯେଉଁ ସ୍କ୍ରିପ୍ଚରଟା, ଇଏ କାର୍ଭିଂ ଅଫ୍ କାହାର? That is ହେଉଛି ପାର୍ଟିକୁଲାରଲି ନନ୍ଦୀ। ଓକେ, ଇଏ ପାର୍ଟିକୁଲାରଲି PM Modi ହେଉଛି କେବେ ଇନାଗୁରେଟେଡ୍ କରିଥିଲେ? That is ହେଉଛି 28 ମେ 2023 ବୋଲି। ଆଉ ହେଉଛି ପିକକ୍ ଯେଉଁ ମୟୂର ଥିମ୍ରେ ଯଦି ଦେଖିବ ଲୋକସଭାଟା, ଆଉ ଲୋଟସ୍ ଥିମ୍ରେ ଯଦି ଦେଖିବ ରାଜ୍ୟସଭାଟା। ଆଉ ତିନିଟା ହେଉଛି ଏଣ୍ଟ୍ରାନ୍ସ ଦ୍ୱାର ରହିଥିଲା, that is ହେଉଛି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର, କର୍ମ ଦ୍ୱାର। କ୍ଲିୟର? ଆଉ ପାର୍ଲିଆମେଣ୍ଟ ବିଲ୍ଡିଂ ଅଛି ହେଉଛି କନଷ୍ଟ୍ରକ୍ଟେଡ୍ ଇନ୍ ଏ ରେକର୍ଡ, ହଁ, in a record time of under ହେଉଛି 2.5 year by many କେତେ ୱାର୍କର ଲାଗିଥିଲେ? 60,000 ୱାର୍କର ଲାଗିଥିଲେ। ତ ଇଏ ପ୍ରିଭିୟସଲି ପଡ଼ିଥିଲା 2016ରେ। ଏବେ ନ୍ୟୁ ପାର୍ଲିଆମେଣ୍ଟରେ ଯଦି ବି ଆସେ କିଛି, ୟା ପରେ ଏତିକି ଜିନିଷ ଭିତରୁ ତୁମର ଫ୍ୟାକ୍ଟର ଆସିଯିବ। ଓକେ, ଦେନ୍ ଦେଖିବା 114। ଏଇଠି କ'ଣ କୁହାଯାଉଛି? ହଁ, in which century did Vasco da Gama first land in India? କେବେ, କେଉଁ ସେଞ୍ଚୁରୀରେ? ତୁମ ଜାଣି 1498, ଠିକ୍ ଅଛି, 1498 ଜାଣିଛ ସମସ୍ତେ। ତ that is ହେଉଛି 15 century will be more appropriate answer here, right? Then ଯଦି ଦେଖିବା ହେଉଛି ପ୍ରଥମ ସାଟେଲାଇଟ୍, ଏଗେନ୍ ଆସିଲା ସେଇ କ୍ୱେଶ୍ଚନ୍ ଦେଖ, which is India's first artificial satellite ପଚରାଯାଉଛି, ବୁଝି ହେଉଛି? ଆର୍ଯ୍ୟଭଟ୍ଟ କଥା ଏଇଠି କୁହାହେଉଛି। ଦେନ୍ ନେକ୍ସଟ ଯିବା ଆମେ 116। ଏଠି କ'ଣ କୁହାଯାଉଛି? In which year India won its ହେଉଛି ଫାଷ୍ଟ ଗୋଲ୍ଡ ମେଡାଲ? ଏବେ ବି ମୁଁ କହିଥିଲି ପ୍ରଥମ ଅଲିମ୍ପିକ୍ କେଉଁ ଜାଗାରେ ହେଇଥିଲା ବୋଲି କହିଥିଲି, ଠିକ୍ ଅଛି? ତ ଇଏ ହେଉଛି ଜାଣିବା ଦରକାର ତୁମର ମେନଲି। ତ ଇଏ ବାରମ୍ବାର ପଚାରେ 1928, ଇଏ ହେଉଛି ରୋଟିନ୍, କାରଣ ଇଏ ହେଉଛି ତୁମର 3-4 ଏକ୍ଜାମ୍ରେ ବି ତୁମର OSSSର ସ୍ପେଶାଲି କହୁଛି ଆସୁଛି। ଓକେ, ଦେନ୍ ହେଉଛି which wildlife sanctuary was declare as a first national park of India? ଇଏ ଟିକେ କନଫ୍ୟୁଜିଂ କ୍ରିଏଟ୍ କରିବ କ୍ୱେଶ୍ଚନଟା। ଓକେ, ମୁଁ ବି ସର୍ଚ୍ଚ କରୁଥିଲି, ଇଏ କନଫ୍ୟୁଜିଂ କ୍ରିଏଟ୍ କରିବ। That is ହେଉଛି ମୋର ଆପ୍ରୋପ୍ରିଏଟ୍ ହେବ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଆଉ ଏଇଟା କେଉଁ ଜାଗାରେ ଅଛି ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଆଉ ଯଦି କାଜିରଙ୍ଗା ବି କେଉଁ ଜାଗାରେ ଅଛି କମେଣ୍ଟ ସେକ୍ସନ୍ ଜଣାଅ। ନନ୍ଦା ଦେବୀ ୟା ପରେ ବି କହିଛି। ସେଇପାଇଁ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଗୋଟେ ଭିଡ଼ିଓ ଅଛି, ଦେଖିବ, ଷ୍ଟାଟିକ୍ ଜିକେ ବୋଲି ପ୍ଲେ ଲିଷ୍ଟକୁ ଯିବ। ତ ସେଇଠି ୟା ପରେ ମୁଁ ଡେସ୍କ୍ରିପସନ୍ ଦେଇଛି ଏବଂ ସେ କ'ଣ ପାଇଁ ଫେମସ୍ ଏବଂ ସେଇ ପାର୍ଟିକୁଲାର କ୍ଲାଇମେଟଟା କିଭଳିଆ ସେଇ ଜୀବମାନଙ୍କ ପ୍ରତି ଗୋଟେ ଅନୁକୂଳ ପରିବେଶ ଦେଉଛି, ବୁଝିହେଲା? ତ ୟା ଉପରେ ବି ଆଲୋଚନା କରିଛି ମୁଁ। ଦେନ୍ ଗିର୍ ନ୍ୟାସନାଲ୍ ପାର୍କ ସମସ୍ତେ ଜାଣିଛ। ଓକେ, ତ ଏଇଟା option number D will be more appropriate answer here. Then ହେଉଛି first, for which book Rabindranath Tagore, again ଆସିଲା ଦେଖ। Okay, for which book Rabindranath Tagore won the ହେଉଛି ନୋବେଲ ପ୍ରାଇଜ୍ 1913, 1913 ପାଖାପାଖିରେ ଯେ ପାଇଥିଲେ, that is Gitanjali. ଆଉ କ'ଣ କ'ଣ ଲେଖିଥିଲେ? ଗୋରା ଲେଖିଥିଲେ, ଠିକ୍ ଅଛି, ଗୋରା ଲେଖିଥିଲେ। ଆଉ କ'ଣ ଲେଖିଥିଲେ? ପୋଷ୍ଟ ଅଫିସ୍ ଲେଖିଥିଲେ ସେ, ପୋଷ୍ଟ ଅଫିସ୍। ତ ଇଏ ପଚାରେ ଏସବୁ ଜିନିଷ ଗୁଡ଼ା। ଓକେ, ଯଦି ବି ବେସିକ୍ ପଚାରିଲା ଏସବୁ ଜିନିଷରେ ତୁମେ ଏୱାର ଥିବା ଦରକାର। I think clear ରହିଲା ଏସବୁ ଜିନିଷ, ଠିକ୍ ଅଛି? 118 ଗଲା। ଦେନ୍ ହେଉଛି ଏଠି ହେଉଛି ସେ ପଚରାଇଛି who among the following was the father of Indian Revolution? ତୁମକୁ ପଚରା ହେଇଥିଲା ଭର୍ଗିଜ କୁରିଏନ୍ କଥା ବି ପଚରା ଯାଇଥିଲା, ଯାହାକୁ କ'ଣ କୁହାହେଉଥିଲା? Milk man of India. Okay, milk man of India କୁହାଯାଉଥିଲା, କହିଥିଲେ ଯେ ହ୍ୱାଇଟ୍ ରିଭଲ୍ୟୁସନର ସେ ଥିଲେ। ଏଠି ଆଜ୍ଞା ସେଇ କ୍ୱେଶ୍ଚନକୁ ରିପିଟେଡ୍ ହେଇଛି ଦେଖ, ଗ୍ରୀନ୍ ରିଭଲ୍ୟୁସନ କରିକିନା। ମୁଁ ସେତେବେଳେ ବି କହିଥିଲି ସେଇଟା ପଡ଼ିପାରେ। That ହେଉଛି MS Swaminathan, right? Simple ଦେଖ, ଗୋଟେ କଂକ୍ରିଟ୍ ୱେରେ ଖାଲି କହିଦେଉଛି, ତୁମେ ସେସବୁ ଜିନିଷକୁ ନିଜ ଥରେ ଆନାଲାଇଜ୍ କରିପାରିବ। ଦେନ୍ 120, ତ which one of the following is the oldest? Okay, ଏମାନଙ୍କ ଭିତରୁ କେଉଁଟା ଯଦି ଦେଖିବା ଆମର ଓଲ୍ଡେଷ୍ଟ ରହୁଛି, ରାଇଟ୍? ତ ଓଲ୍ଡେଷ୍ଟ ହେଉଛି ଏମାନଙ୍କ ଭିତରୁ କେଉଁଟା ହେଉଛି ମାଉଣ୍ଟେନ୍ ରେଞ୍ଜ? ତ ଡେଫିନେଟଲି ଆରାବଳି ହେବ। I think ଇଏ ହେଉଛି କ୍ଲିୟର ରହିଲା। ତ ଡେଫିନେଟଲି ଏସବୁ ଜିନିଷ ତୁମେ ନିଜେ ବି କରିପାରିବ। ଓକେ,